ତୁ ତଳିଅନି, ତଳିଅନି, ପାଣିରେ ପଇଲେ ଭାସୁଛି, ତଳିଅନି।
ଆରେ।
ଇଏ ବୁପା ମା।
ଭାୟା।
କେତେ ଉଲ୍ଲୁକ।
ହେ, ଆରେ ଲୋକ ଜାଗାରେ।
କେତେ ବେଳକୁ?
ହଁ, ତୋତେ ଭାୟା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
କେତେ କରୁଛି?
କଣ?
ନମସ୍କାର ତୋ ଭଉଣୀ ମା, ତୋ ମାକୁ, ତୋ ଭଉଣୀ କି କେତେ ସମସ୍ତେ ଗୋଟେ ଥରେ କରୁଛି।
କଣ?
ନମସ୍କାର।
ହଉ, ନମସ୍କାର, ନମସ୍କାର। ଭାୟା, କୁଆଡେ ପଳେଇ ପୁଅ ଅଧରାତି ପାହାନ୍ତିଆକୁ?
ଉଠି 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 ଉଠି, ମୋ ମା କହିଲା।
ତୋ ମା?
ମୋ ମା କହିଲା।
କଣ କହିଲା?
ଉଠି ନା ତ ଉଠି ଯା କହିଲୁ ମୁଁ ତ।
ହଁ, ହାତ କାଢି, ହାତ କାଢି କହିବୁ। ତୋ ମା କହିଲା ଭାଇଆ ନାଟ ହଉଛି ବୋଇଲା ପଳେଇଲୁ।
ହଁ।
ଆଚ୍ଛା, କଣ ପଇସା ଦେଇଥିଲେ ତୋ ମା?
ଘଣ୍ଟାଟେ।
କଣ?
ଘଣ୍ଟାଟେ।
ଟଙ୍କାଟେ ହେଇଥିବ ରେ। ଆରେ ଭାଇଆ, ଟଙ୍କାଟେ କଣ ଖାଇଲୁ ରେ?
ହାଟରେ ନେଇକି।
ହଁ।
ପାନ ଖାଇଥିଲି, ପାନ।
ପାନ ନା ପଟାଣ? ପାନ, ପାନ ଖାଇଲୁ। ଆଉ ପାନ ଖାଇଲୁ। ଏଇ ଏଇ ଏଇ, ଚାପି ଦଉଛି, ଚାପି ଦେ।
ତୁ ଚାପି।
ବାପାନେ କେତେ ସୁନ୍ଦର ବ୍ୟାଗଟା ପକେଇ ଦଉଥିଲେ, ତୁ ଅସନା କରିଦେଲୁ କିରେ? ଆଉ ଥରେ ଚାପି ଦେଲେ ରେ। ଛି ଛି ଛି। ଆଚ୍ଛା, ପାନ କେତେ ପଇସାରେ ଖାଇଲୁ? ଆଠଣାର?
ହଁ।
ଆଉ ଆଠଣାର କଣ ଖାଇଲୁ?
ଗୋଟିଏ ଏରିକିଟା ମୋଟ।
ହଁ।
ଏରିକିଟା ନମ୍ବ।
ଆଚ୍ଛା ଆଚ୍ଛା।
ଇଙ୍ଗା ଠଟଉଛି।
ହଁ।
କୁପୁ କୁଚୁ।
ଏଡ଼ିକି ମୋଟ, ଏତିକି ଲମ୍ବା।
ଆ ବା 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 ବା।
ହଁ ହଁ ହଁ।
ଏ କନ୍ଧମୂଳ କିରେ? ଆଉ କଣ୍ଟିଆଳି, କଣ୍ଟିଆଳି, ଆଉ ସାରୁ, ସାରୁ, ଆଉ ବାଇଗଣ। ଆଉ ମୁଁ କହିପାରିବିନି, ଯା।
ଆରେ ସେଟା କୋଉଠି ମିଳୁଛି ରେ?
ପାନ ଦୋକାନରେ।
ପାନ ଦୋକାନରେ ମିଳୁଛି, ମାରିଦେଲେ ଗାବୁ ଗୁଚୁ, ବାସ୍ ବୁଝିଗଲି। ସେଇଟା ହେଲା ସୋଡା।
ଆରେ ଛୋଡ଼ା ଖାଇଲି।
ହାତ କାଢି କହ, ହାତ କାଢି କହ, ନହେଲେ ବାଡି ପକେଇବି।
ଛୋଡ଼ା ଖାଇଲି।
ଆଚ୍ଛା ଭାଇ, ପଇସା ସରିଗଲା। ହରେ, ତୁ କେତେ ଦିନ ହେଲା କୁଆଡେ ଆଉ ଦେଖା ନଥିଲେ, କୁଆଡେ ପଳେଇଥିଲୁ କି ରେ?
ଏକାନି କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୋଉଠିକି?
କର୍ଣ୍ଣାଟକ।
କର୍ଣ୍ଣାଟକ କଣ? ଆରେ କର୍ଣ୍ଣାଟକ ଦେଶ କଥା କହୁଛି ରେ। ସେ ଦେଶର ନାଁ ହେଲା କର୍ଣ୍ଣାଟକ। ଆଚ୍ଛା, କୋଉଥିରେ ଗଲୁ?
ଗାଣ୍ଡିରେ, ଗାଣ୍ଡିରେ।
ଗାଡିରେ ନା ମୁଣ୍ଡରେ ପଡିଲୁ?
ତ ତା ଗାଣ୍ଡି କି ତା ଗାଣ୍ଡି ଲାଗିନି କିରେ, ଟାଇରେ ଟାଇରେ।
ଓହୋ, ରେଳ, ରେଳ।
ଆରେ ପେ।
ଏ ପେକିନା ହର୍ନ ଟା ବାଜୁଛି। ହଁ, ପେକିନା ହର୍ନ ବାଜୁଛି ଭାଇଆ। ଆଚ୍ଛା ହଉ, କୋଉଠି ଗଲୁ? କର୍ଣ୍ଣାଟକ। ସେଠି କି କାମ କଲୁ?
ହିରୋ, ହିରୋ ହେଇଛି ରେ ପୁଅ, ହିରୋ।
ତ ଭଙ୍ଗିର ବୁଆ ବାह, କି ରେଟ୍ ମାରୁଛୁ ତୁ।
ହିରୋ।
ହିରୋ। ତ ମୁହଁଟା କିରେ, କାଇ କି ମୁହଁଟା ଦେଖିଛି ହିରୋର ମୁହଁଟା। ଇ ବାह, କି ଡ୍ୟାନ୍ସ ମାରୁଛୁ ଭାଇଆ। ସତରେ ହିରୋ ହେଲୁ।
ହଁ।
ତୋର ନାଁ କଣ ଦେଇଥିଲେ?
ମମିନି ଖା।
ବଦେଇ ସମାନ କଣ?
ମମିନି ଖା ରେ।
ଓ ମଇନି ଖା, ମଇନି ଖା।
ହଁ।
ଆଚ୍ଛା, ତୋର ହିରୋଇନ ନାଁ ଟା?
ଚିଡ଼ି ଦେବି ରେ ପୁଅ।
ଚିରି ଦେବୁ ନା ଫଡ଼ା କରିଦେବୁ?
ଓ ମା।
ବାରଟା ବାରଟା।
ମା ଭଉଣୀ।
ଆରେ।
ଚିଡ଼ି ଦେବି କହୁଛି କହିଲେ।
କଣଟା ଚିଡ଼ି ଦେବୀ କହୁଛି କହି? ଆରେ ସେ ହିରୋଇନର ନାଁ ହେଲା ଶ୍ରୀଦେବୀ।
ଚିଡ଼ି ଦେବି।
ଚିଡ଼ି ଦେବୀ। ଆଚ୍ଛା, ତୋର ସାଇଟ ହିରୋଇନର ନାଁ କଣ କଲୁ?
ତବୁ।
ଭୂତ ବହୁତ।
ତବୁ କହୁଛି ରେ।
କଣଟା?
ତବୁ।
ଓହୋ, ତବୁ, ତବୁ ରେ।
ତବୁ, ତବୁ।
ତବୁ ହିରୋଇନ। ଆଚ୍ଛା, ତୋର ସାଇଟ ହିରୋର ନାଁ କଣ?
ମୋର ମଥୁନ ଚକ୍ରବର୍ତ୍ତୀ।
ହାତ କାଢ, ହାତ କାଢ। ଆରେ ସେ ହିରୋର ନାଁ ହେଲା ମିଥୁନ ଚକ୍ରବର୍ତ୍ତୀ। କାଇଁ କହିଲୁ?
ମଥୁନ ଚକ୍ରବର୍ତ୍ତୀ।
ହାତ କାଢିକି କହ, ମିଥୁନ ଚକ୍ରବର୍ତ୍ତୀ। ସେ ତୋ ପାଟିରେ ହବନି। ଆଚ୍ଛା ଭାଇଆ, ହିରୋ ରୋଲ କରିଥିଲୁ, କଣ ଗୀତ ଜାଣିଛୁ?
ଏକାନି ସବୁ ଗୀତ ପଳେଇ ରେ ପୁଣି।
କଣ କଣ?
ନାମେଣ।
ହଁ।
ଗୌଡ଼ ଆଲଡମ ଗୀତ ଆଉଛି।
ହଁ।
ଟୋକନି ଯାଉଛି।
ଆଉ?
ଚିଟିଲି ପାଟିଲି ନୁ ଗୀତଟା ଯାଉଛି।
ହଁ।
ଗୁବୁ ଗୁବୁ ଗଛ ଯାଉଛି।
ଆଉ କଣ?
ଡାମେରେ ଡାମ୍ପି ଦେଲେ କାଉ କାଉ ଆଉଛି।
ହଁ।
ଆଉ ଆଳ ବାଳ ପାଳ ସାଳ ବାଳ ପାଳ ତପତି ପାଳ କୁକୁରକୁ କୁକୁରକୁ ଆଉଛି।
ଆଉ କଣ?
ଛାଡ଼ିଗଲେ ମେତେ ଲୋ, ମିଳି ଛାଡ଼ିଗଲେ ମେତେ ପେଟେଇଲି ଗୋରି ତେତେ ଲୋ।
ହେ ହେ, ପଟେଇଲି କରି ତତେ।
ଗାଈ ମାଳ ମାଳ ସୁନ୍ଦର ଆଉଛି।
ହେ! ଷଣ୍ଢ ପ୍ରବଳ।
ଏ ବୋତଲ ଭାଙ୍ଗିବି କରି ତୋ
ଦୁଆରେ। ବାଃ, କେତେ ଗୀତ ହାଁ? କହିଲେ ସବୁ ଏକ କହିଲେ। ଆଚ୍ଛା ହଉ ଭାଇଆ, କେତେ ଗୀତ ଜାଣିଛୁ? କଣ ଫାଷ୍ଟ କହିଲୁ ରାମାୟଣ।
ରାମାୟଣ।
ରାମାୟଣ କଣ ରୋଲ କରୁଛୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ମୂର୍ଖ ପିଲା। ଆରେ ରାମାୟଣ କୋଉଠି ଦୁର୍ଯ୍ୟୋଧନ ରୋଲ ଅଛି ରେ?
ନାଇଁ ରେ, ଗଞ୍ଜାମର ଥିଏଟର ଆଜ୍ଞା ଦାମପନ୍ଦର ଆଜ୍ଞା ନାଇଁ ରେ।
ଓ, ଆମ ଗଞ୍ଜାମ ଜିଲ୍ଲାର ଓ ଥିଏଟର ମାଷ୍ଟର।
ମତେ ବୋଇଲେ ତୁ ଶଳା ପାଇଆଟା।
ହଁ।
ତୁ ମୂର୍ଖ ପାଠ କରି ତୋର ଭଲ ହବ।
ହଁ।
ପକା ଭାଇ, ପକା।
କାଇ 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 ଭାଇ ତ ପକେଇ।
ଆଠ ସୁନ୍ଦରୀ, ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, କେତେ ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି। ମୋ ଡଟାଟା ନଣ୍ଡଲା ହେଇଗଲା ରେ।
କଣଟା?
ମୋ ଡଟାଟା ନଣ୍ଡଲା ହେଇଗଲା।
ଗଦା ଗଦାଟା ନଣ୍ଡ ହେଇଗଲା। ଏଇ ସର୍ଟ ମାରିବ ଭାଇଆ ରେ। ବାଃ, ହେଇଠି ଏତେ ରାମାୟଣ ଦେଖିଥିଲି, ଏମିତି କିଏ ଗଦା ଉଡେଇ ନଥିଲା ରେ। କଣ ହେଲା, ସର୍ଟ ମାରିଦେଲା କି ରେ?
ନାମେଣ।
ଆଉ ଭାଇଆ, ହଁ, ଭଲ ରୋଲ କରୁଛୁ, ମନ ପାଇଲା, ଭଲ ଲାଗିଲା। ଆଉ କଣ ଜାଣିଛୁ ଗୀତ?
ଆଉ ଟୋକା ନୟନ ଅଛି।
ଓ, ଜଗନ୍ନାଥ ଭଜନ।
ଟୋକା ନୟନ।
କାଇ?
ମୋ ମା ମତେ ଶିଖେଇ ଦେଇଛି ରେ।
କୋଉ ଗୀତଟା ରେ?
ମତେ ଯିଏ ପୋକଟା ଗନିରେ କହଳେଇଥିଲା।
ହେ, ଆବେ ବିଲେଇ ନା କୁକୁର ରେ? ଆରେ ତାର ଜନ୍ମ କରିଛି।
ମୋ ମା ମତେ କହଳେଇଥିଲା ରେ।
ହେ, ଆରେ ଜନ୍ମ କରିଛି ରେ। ହଁ, କୋଉ ଗୀତ, ଭଲ ଗୀତ ଶିଖେଇଥିବ।
ଟୋକା ନୟନ କହିବି?
କାଇ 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 ଗାଆତି।
ହେ ଟୋକା ନୟନ, ଅଙ୍ଗି ପେତୁ କାଢି ଦିଅ ବାଟୁ ପବନ।
ହବ।
ଶଳା କଣ କହୁଛୁ କି ରେ? ଶଳା ଭଲ ଗୀତ ହେଲେ ଖେଳବା କହୁଛୁ।
ଏଇଟା ଭଲ ଗୀତଟା।
ଭଲ ଗୀତ ଟିକେ କୁହ।
ଆରେ ଚକ ନୟନ ଅଙ୍ଗି ପେନ୍ଦୁ ଖୋଲିଦିଅ ବାଜୁ ଭୁବନ, ଏଇଟା ଭଲ ଗୀତଟା। କାଇ କେମିତି ଭଲ କାଇ କହିଲୁ?
ଟୋକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଟୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଇଁ କି ଟୋକା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଢିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ସତେଇ ରେ?
90 କଳେବର ହବ ପରା।
ହଁ।
କେବେ ହବ ଜାଣିଛୁ ନା?
କେବେ?
ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ହଉଛନ୍ତି, ବୌଦ୍ଧ ଅବତାର।
ଏବେ ବୌଦ୍ଧ ଅବତାର।
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବରେ ପୁଅ।
ହଁ। କଣ କି?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଟିକି ପୁରୀ ଛାଡି ଛତିଆ ବଟକୁ ପଳେଇବ।
ଆଚ୍ଛା।
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ 13 ମସିହା ଯୋଉ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି?
ହଁ।
ପ୍ରଳୟ।
ପ୍ରଳୟ।
ପ୍ରଳୟ ହବ। ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଥା ଅଥା ଯିବ ମାରି।
ଆରେ।
ଶୂନ୍ୟ ଆକାଶରୁ ଦିହୁଡ଼ି ପରାୟ, ନକ୍ଷତ୍ର ପଡ଼ିବ ଝରି।
ଆଚ୍ଛା।
ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧୈନ କଳକି ବେଶ।
ହଁ। ହଁ।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି।
ହଁ।
କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
ଆଚ୍ଛା।
ଦୁର୍ଭିକ୍ଷ ପଡ଼ିବ ଦିନେ ଲୋ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳ୍କୀ ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ।
ହଁ। ଆଚ୍ଛା।
ଭୂମିକମ୍ପ ହେବ, ମେଦିନୀ ଥରିବ।
ମେଦିନୀ ଥରିବ।
ହୋଇବ କୋକୁଆ ଭୟ।
ଆଚ୍ଛା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା।
ହଁ।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ରକ୍ଷା।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ।
ହଁ।
ଗୁଡ଼ିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ନହିବେ।
ଆଚ୍ଛା।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେଣ୍ଟୁ ଗାଧି ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
ହଁ। ହଁ। ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ସେ ମାଇ ପିଲା କୁଆଡେ ଗଲେ ରେ? ଏକ ଜାଗା। ଆରେ ଭାଇ, ପୃଥିବୀରେ ପ୍ରଳୟ ହେଲେ ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ମାଇ ପିଲା ଦିଟା ହବ।
ବର୍ଷା। ଆମେ କି ପାପ କରୁଛୁ ଆମେ ମରିଯିବୁ, ତୁ ଧର୍ମ କରୁ, ତୁ ଆଗ ବଞ୍ଚିକି ରହିବୁ ରେ ପୁଅ।
ତମେ କିଏ ବେ ମରିଯିବ ବୋଇଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ।
ପର ନାରୀ ଚୋଡଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ଆଚ୍ଛା।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବା ଦଉନ, ମଦ ଖାଇ ମାରୁଛ।
ହଁ।
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ ନାଇନ ମାରୁଛ।
ଆଚ୍ଛା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ଆଉ ତୁ?
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଠି ବହିନଥିଲା, ଏ ମାଇ ପିଲାଟା ତାଳ ବଜଉଛି।
ହଁ। ତୁ ଭଗବାନ ନାମ ଗଲେ ତାଳ ଅଛି। ଆଉ ଗୋଟେ ଝିଅଟି?
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଆଉ ଗୋଟେ ଝିଅଟି?
ସିଏ ମୋ ଢାଳ ଧଉଛି।
କି ଢାଳରେ? ଏ କମଣ୍ଡଳ ଢାଳଟା। କମଣ୍ଡଳ ଢାଳ। ବାସ୍ ଭାଇଆ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ହଇବ।
ହଁ।
ତୁ ଗାଉନୁ, ତୁ ହଉ।
ମୁଁ ଯାଇ କଣ କରିବି?
ତୁ ମୋ କାଠି ଧରୁ।
କି କାଠି ରେ?
ଦାସ କାଠି।
ଓହୋ, ଦାସ କାଠି ବଜେଇବା ଭାଇଆ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ହଇବ।
ହଉ ଭାଇଆ, ଆଉ କଣ ଗୀତ ଜାଣିଛୁ?
ଆଉ ଆଲବମ ଗୀତ ହଉଛି।
ଆଲବମ?
ଗୌଡା ଗୌଡା ଗୀତ।
ଆରେ ଆଲବମ।
ହଁ।
ଗୌର ଗୀତ।
ହଁ।
କାଇଁ ପଦୁରି ଗାଇଲୁ?
ଏଠୁଟା ପଇସା ଦଉନା।
ପଇସା?
ଏଠୁଟା।
ହଁ, ଯଦି ଯା।
ଏ ଗୌଡା, ଆଜିକାଲି କଣ ଖାଉଛୁ ମାଉଛ? ଏ ଗୌଡା, ଆଜିକାଲି କଣ ପିଉଛୁ ଗୋଡଛ? ମୁଁ ଗାନ୍ଧୀ ମରା ନୀତି ଧରିଛି।
ଆଉ ତୋର ଅବତର କଥା ଆଉ।
ଶଳାକୁ ନଉଛୁ ଏଇଠିକି। ଶଳା ଭଲ ଗୀତ ହେଲେ ଖରାପ କହୁଛୁ।
ଏବେ ଏଇଟା ଭଲ ଗୀତ ଅଭଦ୍ର ହେଇକିରି କହିଲୁ।
ଭଲ ଗୀତଟେ ଦେବ।
ଏଇଟା?
ହଁ।
କାଇଁ କେମିତି ଏଇଟା କେମିତି ଭଲ କଥା?
ଗାନ୍ଧୀ କି ମାଇଲୁ ଗୁରୁ ଏକା ଦୁର୍ଯ୍ୟୋଧନ ମଧ୍ୟ ପୋଇଟିକି ଦେଖିଛୁ, ସାରା ମହାଭାରତ ଦେଇଥିଲା।
ଓହୋ, ମହାଭାରତ କଥା କହୁଛୁ।
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଧ୍ୟ।
ହଁ।
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗାନ୍ଧାରୀ ନେଇରେ।
ଯୁଦ୍ଧକୁ ଗଲା। ଗାନ୍ଧାରୀ।
ଅନ୍ଧପୁଟୁଳି ଖୋଲିକି ଦେଖିଦେଲା।
ହଁ।
ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା।
ଆଚ୍ଛା।
ତା ମାକୁ ଦାନ ଯୌବନ ଦେଖେଇ ନେଲି, କଦଳୀ ପତ୍ର ବାଇ ଦେଇଥିଲା।
ହଁ।
ଏଇଟା ବଜ୍ର ହେଇନଥିଲା।
ଆଚ୍ଛା।
କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୃତ୍ୟୁ ଅଛି, ତୁ ଗାନ୍ଧୀକି ମାରେ।
ହଁ। ଓହୋ।
ଆକାଶରେ ଭୀମ ଗାନ୍ଧୀକି ମାଇଲୁ, ଦୁର୍ଯ୍ୟୋଧନ ଦାନୁ ଭଗ୍ନ ହି ମରିରେ ପୁଅ।
ଓହୋ।
ଆଉ ହାଣ୍ଡି ଘୋଡି।
ହଁ, ହାଣ୍ଡି ଘୋଡ଼ି କଣ?
ବେଲାଲସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି? 18 ଦିନ ମହାଭାରତ ଯୁଦ୍ଧ ଦେଖି ବେଲୁ।
ହଁ।
ଆଉ ଭଟିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡାଇନି?
ହଁ।
ଆଉ କନା କଡେଇ।
ହଁ, କନା କଡେଇ କଣ?
ଦ୍ରୌପଦୀର କନା କଡା ହେଇନି କିରେ ବସର ହଣ? ସେଠି ବି ମହାଭାରତ ଯୁଦ୍ଧ ହେଲା ପରା।
ହଁ।
ଆଉ ଡାଙ୍ଗ ବାଡେଇ।
ହଁ, ଡାଙ୍ଗ ବାଡେଇ କଣ ରେ ପୁଅ?
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ମଝିରେ ପୁଅ।
କେମିତି?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା।
ପାଣି ଦେଇକି।
ଗଲା ବେଳୁ ତା ହାପୁଡି ଗୋଟେ ସାପୁଡି ପଡିଗଲା।
ହଁ।
ଏ ଭୀଷ୍ମ କଣ କଲା?
ହଁ।
ଏମିତି ତୀର ମୁନରେ ଫିଙ୍ଗିଦେଲା।
ଆଚ୍ଛା।
ଏ ସାପୁଟା ଗଲା, ଗୋଟେ ସପତ ବୁନିଆ କଣ୍ଟାରେ ଲାଗିକି ଛତପତ ହେଇ ମରିଗଲା।
ହଁ। ଓହୋ ହୋ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ। ମାରିଛୁ।
ସେତେ ହେଲେ କଣ୍ଟାଟା ଗେଞ୍ଜିଲେ ଏକା ତୁ ମରିବୁ। ସେଥିପାଇଁ ସଡୁଟା ଗେଞ୍ଜିଲୁ ମରିରେ ପୁଅ।
ହଁ।
ଆଉ କହୁଛୁ?
ଭାୟା, ଆଚ୍ଛା ହଉ। ଆଉ ଆରେ ପୁଅ, ତୁ ସିନା ଏତିକି ଯାକ କଥା କହିଦଉଛୁ ପୁଅ, ପହର ଦିନ ତମ ଘରକୁ ଯାଇଥିଲି ତତେ ଡାକିବାକୁ, ତୋ ମା ଯୋଉ ହୁଟିକିରି ଗାଳି ଥିଲା, ଗୋଡର କିଆ ରକ୍ତ କିଆ ରହିଥିଲା ନଈରେ ସହ ଗାଳି କରୁଥିଲା ରେ ପୁଅ।
ଶଳା ଗାଳି ବୋଲି କହୁଛି ରେ।
ଆଁ?
ଏଇଟା ମାର ଆଶୀର୍ବାଦ।
ଆରେ ପୁଅ, ବାବୁ ପ୍ରଶ୍ନ କରିଥିଲି ରେ ପୁଅ।
ହୁଁ।
ଏ ପ୍ରଶ୍ନ ସରିଯାଇଛି।
ହୁଁ।
ସରିଗଲା।
ହଉ।
ଆଉ ଶୁଣେ, ତୁ କହୁଛୁ ପୁରୀ ଯାଇଥିଲୁ କି?
ପୁରୀ, ହଁ।
ହଁ।
ସେଠୁ ମତେ ଦେଇନଥିଲୁ ପଇସା।
ପଇସା? ହଁ।
ପଇସା ଦେଇ ଦଉନୁ।
ହଁ, ପଇସା ଦେ ଭାଇ।
ସେ ଗୀତଟା କହିଲେ ପଇସା ଦଉନା।
ହଁ, ଗୀତ ଲଗା, ମୁଁ ପଇସା ଦେ ଧରୁଛୁ।
ପୁତ୍ର କହୁଛି।
ହଁ।
ଆମ ବ୍ରହ୍ମପୁର ଘୋଷାରି ଯୋଉ ନା ନାଇଁ, ଯୋଉ ରଥଯାତ୍ରା ହଉଛି।
ହଁ।
ସେଇଠି ମତେ କହିଲେ, ଭାଇଆ ଗୀତ ଗା, ପଇସା ଦଉ ବୋଲି କହିଲେ।
ହଁ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
ଏ ହେ ହେ ହେ।
ନଦେଲୁ, ସେ ଗାଁରେ 10 12ଟା ହଉ ବାଇଆ ପିଲା ଜନ୍ମ ହେଇଗଲା।
ବାୟା ପିଲା ହେଇଗଲେ।
ଯୋଉ ଦାସକାଠି ବସେଇ ଭିକ ମାଗୁନାହାନ୍ତି, ପୁତୁଲକୁ ପାଣି ଆଣୁଛନ୍ତି।
ହଁ। ପାଣି ଆଣୁଛନ୍ତି।
ସେଗୁଡା ଏଥର ଗଲୁ ଗୁରୁ ଏତେ ଗୁଡେ ପଇସା ଦେଇଥିଲା।
ଏ ହଁ।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବେ ରେ ପୁଅ।
ନାଇଁ ରେ ଭାଇ, ମୁଁ ଦେବି।
ଦଉନାହାନ୍ତି, ଏଇଟା ଦଉ ହେଲା।
କାଇଁ, କଣ ଆଣୁଛୁ ଭାଇ?
କହୁଛି ଏଇଟା ଦଉନା।
ସେଇଟା ହଁ, ଏଇଟା ପାରେ ରେ ଭାଇଆ, ମୁଁ ପଇସା ଦେବି। ଆଉ ଆମର ବାବୁ ମାନେ ବସୁଛନ୍ତି, ମା ମାଉସୀ ମାନେ ବସୁଛନ୍ତି, ଯାହା ଭାଗ୍ୟରେ ଯାହା ଥିଲା ଟଙ୍କେ 2 ଟଙ୍କା 5 ଟଙ୍କା ଦେବେ।
ନଦେଲେ ବାଇଆ ହେଇ ବୁଲୁ ରେ ପୁଅ।
ନାଇଁ ରେ ପୁଅ, ବାଇଆ ନାଇଁ, ବାବୁ ମାନେ ଦେବେ, ମା ମାଉସୀ ମାନେ ଯାହା ଭାଗ୍ୟରେ ଯାହା ଥିଲା 2 ଟଙ୍କା 5 ଟଙ୍କା ଦେବେ। ହଉ ତୁ ଗା।
ଜଗନ୍ନାଥ ଗୀତ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 କୋଟି ରାନ୍ଧୁ ବାବାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ହେ ମୋ ବଡ଼ ଦିଅ। ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ।
ବାପା ମାନେ ମା ମାଉସୀ ମାନେ ପଇସା ଦେଲେ। ହଉ, ପଇସା ପକେଟରେ ଧର। ପଇସା କିଛି ଜାଣିନୁ ରେ, ପଇସାରେ କିଛି ଜାଣିନୁ ପରା। ଇଆଡ଼େ ଦେ, ମୁଁ ଧରିଦେଇଛି। ଆରେ ଭାଇ, ତ ସେତିକି ପଇସା କି ରେ? ହଁ।
ଦଉଛୁ ନା?
ନାଇଁ, ଆଉ ଧରିଦେଲା। ତତେ ରାଣ ପକେଇବାର ଜଣା ନାହିଁ ରେ? ରାଣ ପକେଇବାର ଜଣା ଅଛି ନା? ହଉ, ବାପା ମାନେ ପଇସା ଦେଲେ, ମା ମାଉସୀ ଦେଲେ। ଆଚ୍ଛା, ତାଙ୍କୁ ନେଇ ନମସ୍କାର କଲୁ।
ନମସ୍କାର ମା ମାଉସୀ, ସମସ୍ତଙ୍କୁ ନମସ୍କାର ଆଜ୍ଞା।
ବାପ ଭାଇ।
ସମସ୍ତଙ୍କୁ ନମସ୍କାର।
ବାୟା, ନମସ୍କାର କଲୁ।
ହଁ।
ଆଚ୍ଛା, ଅର୍ଜୁନ ବୀରବରକୁ ମୁଣ୍ଡିଆ ମାରେ।
ଆକୁ ମାରିବି?
ହଁ, ମାରେ।
ୟା ବୋଉ।
କହରେ।
ୟା ବୋଉଲ।
ଆରେ ମୂର୍ଖ ପିଲା, ଆରେ ଅର୍ଜୁନ, ତୁ କଣ କଲୁ?
ତୁ ମୁଣ୍ଡକୁ ମାରେ କହିଲୁ, ମୁଣ୍ଡକୁ ମାରେ କହିଲୁ।
ମୂର୍ଖ ପିଲା, ଆରେ ତୋ ମୁଣ୍ଡିଆ ମାରେ ବୋଲି କହିଲି ନା ମୁଣ୍ଡକୁ ମାରେ ବୋଲି କହିଲି?
ମାମା କହିଲୁ କା?
ଗୋଟେ ଗୋଟେ ମୂର୍ଖ ପିଲା, କେଡ଼େ କଥା କଲୁ, ମୁଣ୍ଡିଆ ମାରିଦେଲୁ। ଆରେ ତୁ ପାଦ ଧରେ, ପାଦ ଧର କହୁଥିଲି। କହ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମା ଭଉଣୀ।
ଏ ଭାଷା ହେରି ତୁ ଏମିତି କହିବା ଲୋକ ମାଡ଼ ଖାଉ। କହ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାୟାକୁ ନାହିଁ କି ତାୟାକୁ ନାହିଁ।
ମୁଁ ବାୟୁ ନାହିଁ, ତାୟ ନାହିଁ, ମୁଁ କିଛି ଯାଉନି, ମତେ ବାୟଜନରେ ମୂର୍ତ୍ତି ଦେରେ ଅର୍ଜୁନ।
ଏଇ ବାପ, ତୋ ବାୟା ଅଭିନୟ ସରିଲା। ହରି, ତୁ ଏଇଠି ବସି। ହରି।
ଆରେ ମୂର୍ଖ ପିଲା।
ମୂର୍ଖ ପିଲା, ହରେ ପୁରେ ମାଇ ପିଲା ପଟେ ଅଣ୍ଡିରା ପିଲା ପଟେ ଜୋତା ପିନ୍ଧି ଆଇଛି।
ଏଇଟା ନବୀନ ପଟ୍ଟନାୟକ ପଚାରି ପିଠାରେ ଆସିଲା ରେସନ କାର୍ଡ କରିବାକୁ। ମାଇ ପିଲା ପତ, ଅଣ୍ଡିରା ପିଲା ପତ କଟି। ଏଇଟା ଥୁଆ ଦ ଓଟି ଏକାନିଟା ଥୁଆ ଦ, ଏକାନିଟା ଥୁଆ ଦ। ଏଇଟା ଗନ୍ଧୁଛି, ଏଇଟା ଥୁଆ ଦ। ଏ ନବୀନ ପଟ୍ଟନାୟକ ଦେଇଛି।
ଆରେ
ମୁଣ୍ଡ ଉପରେ
ହରି, ତୋ ସଙ୍ଗାତୁଣି କହିଲା ରେ ମୂର୍ଖ ପିଲା, ବାଇ ମାଇ ପିଲା ଜୋତା ମୁଣ୍ଡ ଧରୁ।
ଅଖିଦେଲି।
ବାୟା।
ଏଇଠି, ଏଇଠି, ଏଇଠି।
ଏଇ।
ଏଇଠି।
କୋଉଠି?
କିଏ କହିଲା ମୁଁ ଗନ୍ଧୁଛି? ତୁ ଏକା ଗନ୍ଧୁଛୁ, ତୁ ଗନ୍ଧୁଛୁ। ଇ ମୋର କି ଘିଅ ବାସନା, ତୋର ତ ଘୁଅ ବାସନା। କାଇଁ ତୁ ମୋର ସଙ୍ଗେତି, ତୁ ମୋର ସଙ୍ଗେତି।
ତୁ କେବେ ହେଲେ ଗାଧଉନୁ?
ମୁଁ ଦଶହରାକୁ ଦଶହରାକୁ ଗାଧି ପକଉଛି, ତୁ ଇଏ କେବେ ଗାନ୍ଧଉନୁ?
କିଏ ଗାଧଉଛି ରେ ପୁଅ?
ଇଏ କେବେ ଗାନ୍ଧଉନି?
ଗାଧଉଛି, ଗାଧଉଛି।
ତୁ କେବେ ଗାନ୍ଧଉନୁ?
ତୁ କପଡ଼ା ପତ୍ର କେବେ ଛଡଉଛୁ?
ହଁ, ମୁଁ ଦଶହରା ଦଶହରା ସଫା କରିଦଉଛି।
ଆଉ ଗାଧେଇବେ ନା?
ସଂକ୍ରାନ୍ତି କି ସଂକ୍ରାନ୍ତି।
ହେଲେ ଦାନ୍ତ ଘଷୁଛୁ?
ଆଇବାରକୁ ଆଇବାରା।
ହେଲେ ମଧ୍ୟ ତୁ ଗନ୍ଧୁଛୁ, ଗାଧଉନୁ।
ତୁ ଗନ୍ଧୁଛୁ।
ତୁ ଗାଧଉନୁ।
ତୁ ଗାନ୍ଧଉନୁ।
କିଏ କହିଲା ରେ ପୁଅ, ମୁଁ ସକାଳ ପାଇଲା କ୍ଷଣି ଗାଧଉଛି।
ତୁ ଆଗା କେବେ ଗାନ୍ଧଉନୁ?
ତୁ ଝାଡ଼ା ଯାଉଛୁ କେବେ?
ଦିନ ଉଠଉଛି।
ହେଲେ ମଧ୍ୟ ପୁଣି ଆର ଗନ୍ଧ, ଏ ବାସନା।
ଆଉ ଗୋଟେ।
ମେଘନାଥ ବାବୁ, ସମୟ ଶୁଣ। ହଉ, କୋଠ ନାଇଁ।
ନାଇଁ, ଜଗନ୍ନାଥ ଭଜନଟା ବୋଲୁ, ବଢିଆ ହେଲା, ବଢିଆ ହେଇଛି।
ଗୋଟେ ପଦରେ ବୋଲ, ଗୋଟେ ପଦରେ।
ଭୋଗର ତୁମାର କାଢ଼ି।
ହରି କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। 60 ପତି ଗୁରୁ ତୁମର କଳିତନେ ହରି, 60 ପତି ଗୁରୁ ତୁମର କଳିତନେ ହରି। କୁହ ତେବେ ଅପରାଧେ ମତେ, କୁହ ତେବେ ଅପରାଧେ ମତେ କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛା ମୋର ଇଚ୍ଛାରେ ତୁମରି, ଆହେ ଇଚ୍ଛା ମୋର ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। ଦଣ୍ଡ ଭିକାରୀ, ଦଣ୍ଡ ଭିକାରୀ। ଜାଣି ଶୁଣି ଯେବେ ଶୋଇଥିବା ପ୍ରଭୁ ପ୍ରଭୁ, ଜାଣି ଶୁଣି ଯେବେ ଶୋଇଥିବା କହିବି କାହାକୁ ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ।
ଦଣ୍ଡ ଭିକାରୀ, ବଡ଼ ଦାଣ୍ଡ ଭିକାରୀ।
ମାୟା ହଉ, ଆମର ମେଘନାଥ ବାବୁ ଦ୍ୱିତୀୟ ଭଜନଟି ଶୁଣିବା ପାଇଁ କହିଥିଲେ। ଭଗବାନ ମଙ୍ଗଳ କରନ୍ତୁ। ବସିଥା, ଡାକିଲେ ଆସିବୁ, ପଚାରିଲେ କହିବୁ।